ମୁଁ ଯେତେବେଳେ MSc pass କରିକି ଆସିଲି, ଲୋକଙ୍କ ପାଖରେ ପହଞ୍ଚିଲି, ଆମ ଅଞ୍ଚଳ ଠିଆ ହେବା ପାଇଁ ଲୋକଙ୍କ ଭିତରେ ଭାବିଲି ସେତେବେଳେ ଆନନ୍ଦ। ସେତେବେଳେ ମୋର ଖର୍ଚ୍ଚ ହେଇଥିଲା କେତେ? 1550 ଟଙ୍କା। ରାଜନଗର, ମହାକାଳପଡ଼ା, ପାଟକୁରା କିଛି ଅଂଶ ମିଶିକିରି ସେ ନିର୍ବାଚନ ମଣ୍ଡଳୀ। ରାଜନଗରରୁ ଆମେ କିଛି ଭୋଟ ପାଉନୁ, ତେଣୁ 1000 ଟଙ୍କା ସିଟି ଖର୍ଚ୍ଚ ହୁଏ, ବାକି 550 ଟଙ୍କାରେ ଆମରି ଅଞ୍ଚଳରେ ମୁଁ ଜିତିକିରି ଆସୁଥିଲି। ଓଡ଼ିଆ ଜାତିର ଅସୁବିଧା କ'ଣ ଅଛି? ଓଡ଼ିଆ ଜାତିର ଅସୁବିଧା ଥିଲେ ଏଇ ନବୀନ ପଟ୍ଟନାୟକ ଗୁଡ଼ା କହିପାରୁନି, ଏତେ ବର୍ଷ ମଧ୍ୟରେ କହିପାରିଲାନି, ଲେଖିପାରିଲାନି। ଓଡ଼ିଆ ଲୋକଙ୍କୁ ମନ ଭିତରେ ଦୁଃଖ ରହୁଛି ଯେ କିଛି ସ୍ୱପ୍ନ ଦେଖୁଥିଲୁ, ବର୍ତ୍ତମାନ ଦୁଃସ୍ୱପ୍ନ।
ସାର୍, ରାତି ପାହିଲେ ଆପଣ 100 ବର୍ଷର ଜନ୍ମଦିନ ପାଳନ କରିବେ, କେମିତି ଲାଗୁଛି ସାର୍?
ମୁଁ ଗାନ୍ଧିଜୀଙ୍କ ଯେଉଁଦିନ ତିରୋଧାନ, ସେଦିନ ମୋର ଜନ୍ମଦିନ। କାଲି 100 ହେବ, ତଥାପି ମୋ ପାଇଁ ସପନ ସରିନାହିଁ। ରାତି ପାଇବାକୁ ଆରମ୍ଭ ହେଲାଣି, ସପନ ସରିନାହିଁ। ଭାବୁଛି ଏ ଆନ୍ଦୋଳନକୁ ଗୋଟେ କାହାକୁ ଗୋଟେ ଜଣାଶୁଣା ଲୋକ କାହା ହାତରେ ପତାକା ଧରେଇକି ଯିବି, ଗଲା ପରେ ଯିବି। ରାଷ୍ଟ୍ରପତି ଦେଖା କରିଥିଲେ, ସେ ସେଇ କଥା କହିଲେ, ରେ ସମସ୍ତେ ତ କ୍ଷମତା ପାଇଁ ଚାହୁଁଛନ୍ତି, କ୍ଷମତା ପାଇଁ ଭୋଟ ଦରକାର, ଭୋଟ ପାଇଁ ମଦ ଦରକାର। ଇଏ ହେଲା।
ଏବେ ମାନିଗଲେଣି କି ଭୋଟ ପାଇଁ ମଦ ଦରକାର?
ଶେଷ ଥର ଓଡ଼ିଶା ଦେଇ ଯାଉଥିଲେ ଟ୍ରେନରେ, ଆମେ ତ କଟକ ରେଭେନ୍ସା କଲେଜରେ ପଢ଼ୁଥାଉ, ଷ୍ଟେସନଟା ପାଖରେ ଶୁଣିଲି ଯେମିତି ଗାନ୍ଧୀ ଯାଉଛନ୍ତି, ଆମେ ସବୁ ଯାଇ ପହଞ୍ଚୁଛନ୍ତି, ମହାତ୍ମା ଗାନ୍ଧୀ ଜୟ ଇତ୍ୟାଦି ପାଟି କଲୁ। ଗାନ୍ଧୀ ଓହ୍ଲେଇବାର ନଥିଲା, ପାଟି ହେଲା, ଆସିବା ଠିଆ ହେଲେ, ଆମେ ନମସ୍କାର କଲୁ, ବାସ୍ ଏତିକି ଦେଖିଛୁ।
ନମସ୍କାର। ଆପଣ ସବୁବେଳେ ପ୍ରାଚୀନ ଓଡ଼ିଶାର କଥା ଶୁଣନ୍ତି, ପ୍ରାଚୀନ ଭାରତର କଥା ଶୁଣନ୍ତି। ଯେତେବେଳେ ଲାଗେ କି ସେ ପ୍ରାଚୀନତାକୁ ଯଦି ଆପଣଙ୍କ ସମ୍ମୁଖକୁ କିଏ ପ୍ରାଞ୍ଜଳ ଭାବେ ରଖିପାରିବେ, ଯଦି ସେଇଭଳି ଏକ ବ୍ୟକ୍ତିତ୍ୱ ଆପଣ ପାଆନ୍ତି, ତେବେ ନିହାତି ପକ୍ଷେ ଇଚ୍ଛା ହୁଏ ସେ ବ୍ୟକ୍ତିତ୍ୱର କଥା ଭଲସେ ଶୁଣିବା ପାଇଁ, ଜାଣିବା ପାଇଁ, ମୋ ଦେଶ, ମୋ ରାଜ୍ୟର ଇତିହାସ କେମିତି ଥିଲା, କେଉଁ ଭଳି ଥିଲା, କେମିତି ଥିଲା ମୋ ରାଜ୍ୟ, କେମିତି ଥିଲା ମୋ ଦେଶ, କେମିତି ଥିଲା ପରାଧୀନତାର ସେ ସ୍ୱାଦ, ଆଜି କେମିତି ରହିଛି ଏ ସ୍ୱାଧୀନ ଭାରତ, ସ୍ୱାଧୀନ ଓଡ଼ିଶାର ଏ ଚିତ୍ର। ତେବେ ଆମେ ଏ ବିଷୟରେ ତ ସବିଶେଷ ଆଲୋଚନା କରିବା, କିନ୍ତୁ ତାଠାରୁ ଅତି ରୋଚକର ଯେଉଁ କଥା ରହୁଛି, ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି, ସେଭଳି ଅତିଥିଙ୍କ ପାଇଁ ଆମେ କହିପାରିବୁ ଆମେ ଭାଗ୍ୟବାନ କି ସେଭଳି ଅତିଥିଙ୍କ ସହିତ ଆଜି କଥା ହେବା ପାଇଁ, ସେଭଳି ଅତିଥିଙ୍କ ସହିତ କିଛି ସମୟ ବିତେଇବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ। ମଦମୁକ୍ତି ଅଭିଯାନର ଜଣେ ସିଏ ସ୍ରଷ୍ଟା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ମଦମୁକ୍ତି ଆନ୍ଦୋଳନର ସେ ମୂଳଦୁଆ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାତ୍ର ରାତି ପାହିଲେ ସେ 100 ବର୍ଷ ଅତିକ୍ରମ କରିବେ, କିନ୍ତୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇ ଆଜି ଆମେ ଅତିଥି ଭାବରେ ନିହାତି ଭାବେ ନିଜକୁ ଗର୍ବ ଅନୁଭବ କରୁଛୁ। ଆଜି ଅଧିକ ସମୟ ନେବି ନାହିଁ, ସିଧାସଳଖ ଆଲୋଚନା କରିବି। ଆପଣ ଜାଣିସାରିଥିବେ ମୁଁ କାହା ବିଷୟରେ କହୁଛି। ମୋ ସହିତ ଅଛନ୍ତି ପୂର୍ବତନ ବିଧାୟକ ତଥା ପଦ୍ମଚରଣ ନାୟକ ସାର୍। ପ୍ରଥମେ ନମସ୍କାର, ସୂଚନା ଟିଭି 24x7କୁ ସ୍ୱାଗତ କରୁଛି। ପ୍ରଥମେ ସାର୍, କେମିତି ଅଛନ୍ତି?
ଭଲରେ ନାହିଁ। କିଛି ସ୍ୱପ୍ନ ଦେଖିଥିଲୁ, ସ୍ୱପ୍ନ ଏ ଦେଶ ସ୍ୱାଧୀନ ହେବ, ସ୍ୱାଧୀନ ଭାରତର ଲୋକ ହିସାବରେ ଆମେ ଗର୍ବ କରିବୁ ଏବଂ ଆମର ଯାହା କଳ୍ପନା କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସୁଯୋଗ ପାଇବୁ। ତ ସେଇଟା ହେଇଲେ ତେଣୁ ମନ ଭିତରେ ଦୁଃଖ ରହୁଛି ଯେ କିଛି ସ୍ୱପ୍ନ ଦେଖୁଥିଲୁ, ବର୍ତ୍ତମାନ ଦୁଃସ୍ୱପ୍ନ। ଯେ ପ୍ରତିଦିନ ସକାଳୁ ଉଠି ଖବରକାଗଜ ଦେଖିଲା ବେଳକୁ ଯେ ମଦ ଖାଇକିରି କିଏ ତା ସ୍ତ୍ରୀକି ମାରିଲାଣି, କିଏ ମାଆକୁ ମାରିଲାଣି, କିଏ ବାପାକୁ ମାରିଲାଣି, କିଏ ପୁଅକୁ ମାରିଲାଣି ଏବଂ ସାଙ୍ଗକୁ ମାରିଲାଣି, ଏଇ ଜିନିଷ ଦେଖୁଛୁ। ସବୁଠୁ ଏଇଟା ବେଶୀ କଷ୍ଟଦାୟକ ମୋତେ ହେଉଛି ସେଇଟା।
ସାର୍, ରାତି ପାହିଲେ ଆପଣ 100 ବର୍ଷର ଜନ୍ମଦିନ ପାଳନ କରିବେ, କେମିତି ଲାଗୁଛି ସାର୍? ଆଉ ସେ ସମୟ, ଏ 100 ବର୍ଷର ଯେଉଁ ଜର୍ଣ୍ଣି ଅଛି ଆପଣଙ୍କର, ଆପଣ ପରାଧୀନ ଭାରତକୁ ବି ଦେଖିଛନ୍ତି, ଆପଣ ଗରିବୀ ଓଡ଼ିଶାକୁ ବି ଦେଖିଛନ୍ତି, କିନ୍ତୁ ବର୍ତ୍ତମାନର ପରିବର୍ତ୍ତନ ଆପଣଙ୍କୁ ଛୁଇଁଛି, ମନ ଛୁଇଁ ପାରିଛି ନା ଆପଣଙ୍କୁ ସେ ପୂର୍ବ ଓଡ଼ିଶା ବା ପୂର୍ବ ଭାରତ ଯେତେବେଳେ ପରାଧୀନ ଥିଲା ସେଇଟା ବେଶୀ ଆପଣଙ୍କୁ ଚମକାଇଥିଲା, ନା ଏର ବର୍ତ୍ତମାନର ଯେଉଁ ସ୍ଥିତି ଏଇଟା ଆପଣଙ୍କୁ ବେଶୀ ବିଚଳିତ କରୁଛି?
ପରାଧୀନ ସମୟର ଯାହା ଅବସ୍ଥା, ପରାଧୀନ ଦେଶର ଲୋକର ଯେରକମ ଦୁଃଖ ଭୋଗ କରନ୍ତି, ସେଇଟା ସମସ୍ତେ ଜାଣନ୍ତି।
ଆଉ ଯେତେବେଳେ ସ୍ୱାଧୀନ ହେଲା, ସ୍ୱାଧୀନ ହେଲେ ସ୍ୱାଧୀନ ସରକାର ସବୁ ଲୋକଙ୍କ ପାଇଁ ସବୁ ପ୍ରକାର କାମ କରିବ। ବିଶେଷ କରି ଏ ଯେଉଁ ଯାତାୟାତ, ଏଇଟାର ଖୁବ୍ ପରିବର୍ତ୍ତନ ହେଇଛି। ସେ ସମୟରେ ଆମ ଅଞ୍ଚଳ ତ ନଦୀ ବହୁଳ ଅଞ୍ଚଳ, ଘରୁ ବାହାରିଲେ ଗୋଟେ ନଈ ପାରିବାକୁ ଡଙ୍ଗା ଦରକାର। ଆଜିକାଲି ସବୁ ପୋଲ ହେଇଗଲାଣି ଏବଂ ଆମ ଗାଁକୁ କାର୍ ଯାଉଛି, ଯେଉଁଟା କଳ୍ପନା କରିହେବନି। ଆଉ ତେଣୁ ଏ ଦିଗରେ ବହୁତ ଉନ୍ନତି ହେଇଛି। ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ବ୍ୟବସ୍ଥା ଅନେକ ଭଲ ହେଇଛି। ବିଶେଷ କରି ମହିଳାମାନେ ଏଇ ଯେଉଁ ଜନ୍ମ କାଳରେ ଯେ ପିଲା ଜନ୍ମ ନ କରିକି ମରିଯାଆନ୍ତି, ଆମର ତ ଖୁଡ଼ି ଜଣେ ଏମିତି ମରିଗଲେ। ଆଜିକାଲି ସେ ଅବସ୍ଥା ନାହିଁ। ତା ପାଇଁ ସାଙ୍ଗେ ସାଙ୍ଗେ ଗାଡ଼ି ଅଛି, କେଉଁଠି ଟେଲିଫୋନ୍ କଲେ ସେ ଗାଡ଼ି ଆଣି ନେଇକରି ପହଞ୍ଚେଇ ଦେବ ଡାକ୍ତରଖାନାରେ, ଏସବୁ ସୁବିଧା ରହିଛି। ଆଉ
ଆପଣଙ୍କ ଜନ୍ମର ଦୀର୍ଘ 22 ବର୍ଷ ପରେ ଦେଶ ସ୍ୱାଧୀନ ହୋଇଥିଲା। ଆପଣ ସେତେବେଳେ ଯେଉଁ ସେଇ 22 ବର୍ଷ ସମୟ ଆପଣ ଦେଖିଛନ୍ତି, ସ୍କୁଲ ଯାଉଥିଲେ, ସ୍କୁଲ ସମୟରେ ବାସ୍ତବରେ କ'ଣ ବ୍ରିଟିଶ ମାନେ ଏତେ ଡରଉଥିଲେ? ବ୍ରିଟିଶ ମାନଙ୍କୁ ଦେଶ ଡରିକି ଏଇଭଳି ଭାବରେ ଥିଲା?
ବ୍ରିଟିଶ ତ ଆମର ଏଠି ନଥିଲେ। ବ୍ରିଟିଶ ମାନଙ୍କର ତାଙ୍କର ଯିଏ ଗୋଲାମ ସେଇମାନେ ଥିଲେ ଚାକିରି, ଆମରି ଭାରତୀୟ ଲୋକ, ଓଡ଼ିଶା ଲୋକ ସେଇମାନେ ଥିଲେ। ତାଙ୍କର ଅନୁଚର ହିସାବରେ ସେ କାମ କରୁଥିଲେ। ଆଉ କେତେକ ଦୃଷ୍ଟିରୁ ମଧ୍ୟ ଭଲ ଥିଲା। ଲୋକଙ୍କର ଡର ଭୟ ଥିଲା, ଆଇନ କି ଡର ଥିଲା, ଯେଉଁଟାକି ବର୍ତ୍ତମାନ ନାହିଁ ସେଇ।
ଏଥରର ଜନ୍ମଦିନ ଆପଣ କ'ଣ ଭାବେ ପାଳନ କରିବେ? ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକୀ, ମଧୁସୂଦନ ଦାସଙ୍କର ଶ୍ରାଦ୍ଧବାର୍ଷିକ ଭାବରେ ନା ଆପଣଙ୍କ ଜନ୍ମଦିନ ଭାବରେ? କାହିଁକିନା ଆମେ ଦେଖିଛୁ ବିଗତ ଦିନମାନଙ୍କରେ ଆପଣ ଆପଣଙ୍କ ଜନ୍ମଦିନରେ ମହାତ୍ମା ଗାନ୍ଧୀଙ୍କର, ମଧୁସୂଦନ ଦାସଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରନ୍ତି।
ତ ସମସ୍ତଙ୍କର ପୁଣ୍ୟତିଥି ପାଳନ କରୁ। ଆଉ ଘଟଣାକ୍ରମରେ ମୁଁ ଗାନ୍ଧିଜୀଙ୍କ ଯେଉଁଦିନ ତିରୋଧାନ, ସେଦିନ ମୋର ଜନ୍ମଦିନ ଜାନୁଆରୀ 30। ସେଦିନ ବହୁତ ସବୁ କାର୍ଯ୍ୟକ୍ରମ ଥାଏ ବୋଲି ଆମେ ଆକୁ 29 ହିଁ ନେଇଛୁ ଏଇଥିପାଇଁ ଯେ ବହୁ ଲୋକ ମଧ୍ୟ ଆସି ସେଠି ସହଯୋଗ କରିପାରିବେ। ତେଣୁ ଇଏ ଗୋଟେ ଦିନ ଖୁବ୍ ସ୍ମରଣୀୟ ଦିନ। ଆଉ ମୁଁ ମୋ ବାପାଙ୍କ ଶ୍ରାଦ୍ଧ କରେ ନା, କିନ୍ତୁ ମଧୁସୂଦନ ଦାସ ଏବଂ ଗାନ୍ଧୀ ଏବଂ ନବକୃଷ୍ଣ ଚୌଧୁରୀ ଏ ତିନି ଜଣଙ୍କ ଜନ୍ମତିଥି ପୁଣ୍ୟତିଥି ପାଳନ କରେ। ହଁ।
ସାର୍, ଏବେ ଆପଣଙ୍କ ମୁଁ ଟିକେ ଗାନ୍ଧୀଙ୍କ କଥା କହିବି। ବର୍ତ୍ତମାନ ଗାନ୍ଧୀଙ୍କୁ ନେଇକି ଅନେକ ଦିଗ ଆଡ଼ୁ ଚର୍ଚ୍ଚା ହେଉଛି। ବାସ୍ତବରେ କ'ଣ ମହାତ୍ମା ଗାନ୍ଧୀଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ତାଙ୍କର ଚିତ୍ର ଚରିତ୍ର ଏମିତି ଥିଲା ସାର୍?
ସେ ତାଙ୍କ କିଛି ଲୋକ ବାହାରିବେ, ଏରକମ ଭାବରେ ବର୍ଣ୍ଣନା କରିବେ। ଗାନ୍ଧୀଙ୍କ ବିଷୟରେ ଏତେ ବହି ଲେଖା ହେଇଛି ଯେ କାହାରି ବିଷୟରେ ଏତେ ବହି ଲେଖା ହେଇନି। ତେଣୁ ତା ଭିତରେ ତାଙ୍କୁ ମହାତ୍ମା ବୋଲି ପ୍ରାୟ ପୃଥିବୀରେ ସମସ୍ତେ ଗ୍ରହଣ କଲେ।
ଆପଣ ଦେଖା ହେଇଛନ୍ତି କେବେ ଗାନ୍ଧୀଙ୍କ ସହିତ?
ଦେଖିଛି, ଦେଖା ହେଇଛି ବୋଲି କହିହେଉନି। ଶେଷ ଥର ଓଡ଼ିଶା ଦେଇ ଯାଉଥିଲେ ଟ୍ରେନରେ, ଆମେ ତ କଟକ ରେଭେନ୍ସା କଲେଜରେ ପଢ଼ୁଥାଉ, ଷ୍ଟେସନଟା ପାଖରେ ଶୁଣିଲି ଯେମିତି ଗାନ୍ଧୀ ଯାଉଛନ୍ତି, ଆମେ ସବୁ ଯାଇ ପହଞ୍ଚୁ, ମହାତ୍ମା ଗାନ୍ଧୀ ଜୟ ଇତ୍ୟାଦି ପାଟି କଲୁ। ଗାନ୍ଧୀ ଓହ୍ଲେଇବାର ନଥିଲା, ପାଟି ହେଲା, ଆସିବା ଠିଆ ହେଲେ, ଆମେ ନମସ୍କାର କଲୁ, ବାସ୍ ଏତିକି ଦେଖିଛୁ। ଏ ଗୋଟେ ଛାଇ ଭଳିଆ।
କ'ଣ ଥିଲା ସେ ଚେହେରା, କେମିତି ଥିଲା ତାଙ୍କର, ମାନେ କଥା ହେବା କି ପିଲା?
ନା, ତାଙ୍କ ସହିତ ତ ପ୍ରତ୍ୟକ୍ଷ ଭାବରେ କିଛି ଆସିନି। ତାଙ୍କ ସମ୍ପର୍କରେ ବହୁତ ଲୋକ ସବୁ ଯିଏକି ଆସିଛନ୍ତି ପ୍ରତ୍ୟକ୍ଷ ଭାବରେ ସେ ବର୍ଣ୍ଣନା କରିଛନ୍ତି, ତମେ ସେଥିରୁ ଜାଣିପାରିବ। କିନ୍ତୁ ଏମିତି ଜଣେ ଗାନ୍ଧୀ ଯିଏକି 500 ବର୍ଷରେ ଜଣେ ଜଣେ ଆସନ୍ତି, ତାଙ୍କୁ ମୁଁ ତ ଗୋଟା ଦିଗରୁ ଭାରି ଖୁସି ଯେ ନାଥୁରାମ ଗଡ଼ସେ ତାଙ୍କୁ ମାରିଦେଲା। ସେ ପର୍ଯ୍ୟନ୍ତ ସେ ଆମର ମହାତ୍ମା ଥିଲେ, ସେଇଦିନ ସାର୍ ସାରା ପୃଥିବୀର ମହାତ୍ମା ହେଇଗଲେ।
ସାର୍, ଆଉ ଟିକେ ଗୋଟିଏ ଜିନିଷ ଏଇଠି ଜାଣିବାକୁ ଚାହୁଁଛି। ଦେଶ ସ୍ୱାଧୀନ ହେବା ବେଳକୁ ଆପଣଙ୍କୁ 22 ବର୍ଷ ହେଇଯାଇଥିଲା। ସାର୍, କେବେ ସେ ସମୟ ଆସିଛି ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଛି କି ନାହିଁ? ଯେତେବେଳେ ଷ୍ଟୁଡେଣ୍ଟ, ଏବେ ଯେମିତି କିଛି କିଛି ଷ୍ଟୁଡେଣ୍ଟ ୟୁନିଟ୍ ବାହାରୁଛନ୍ତି କି?
ସେ ଅଗଷ୍ଟ ଆନ୍ଦୋଳନ ଯେଉଁଟା ଗାନ୍ଧୀ ଇଏ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ, ତାହାର ମୁଁ ତାର ନେତୃତ୍ୱ ନେଇଥିଲି, ପଢ଼ାପଢ଼ି ଛାଡ଼ି ଦେଇଥିଲି।
ସେ କିନ୍ତୁ ଆମ କେନ୍ଦ୍ରାପଡ଼ାରେ ଏତେ ଲୋକ ଯୋଗ ଦେଇନଥିଲେ। ଯିଏ କେତେ ଜଣ ଯୋଗ ଥିଲା, ଆମେ ସ୍କୁଲ ଛାଡ଼ିକିରି ଆସିଲା ବେଳକୁ ସେମାନେ ସବୁ ଜେଲରେ। ଆଉ ତେଣୁ କାହା ସାଙ୍ଗରେ ଯିବୁ, କାହିଁ କେମିତି ଯିବୁ କିଛି ଜାଣିନଥିଲୁ। ବୁଲିଲି, 4 ମାସ ଖଣ୍ଡେ ବୁଲିଲି। ସେ ମୋର ମାମୁଁ ଜଣେ ଯାଜପୁର ରୋଡ଼ରେ ଥାଆନ୍ତି, ସେ ମୁରବୀ, ତାଙ୍କର ପାଖେ ଯାଇ ରହିଲି। ସେ ଯେତେବେଳେ ଆନ୍ଦୋଳନ ଥଣ୍ଡା ପଡ଼ିଗଲା, ସେ କହିଲେ, ଆରେ ଇଏ ଯେତେ ଜେଲ୍ ଗଲେ ଗଲେ, ଆଉ ତୁ ଜେଲ୍ ଗଲୁନି ଯେ ମୂର୍ଖ ଲୋକଙ୍କୁ ସ୍ୱାଧୀନ ଭାରତରେ କେହି ପଚାରିବେନି, ଯାହା ନାଁ ଲେଖିବୁ। ଯାଇକି ନାଁ ଫାଁ କଟି ଯାଇଥିଲା, ଲେଖିଲି।
ଆପଣଙ୍କର ସାର୍ ସେତେବେଳେ ଉଚ୍ଚ ଶିକ୍ଷିତ ବୋଲି କୁହାଯାଇଥିଲା। ଆପଣ ପ୍ରଥମେ କେନ୍ଦ୍ରାପଡ଼ାରୁ ରେଭେନ୍ସା ଆସିଥିଲେ ପାଠ ପଢ଼ିବା ପାଇଁ। ତାପରେ କେବେ ଚେଷ୍ଟା କରିଥିଲେ କି ନାଇଁ, ମୁଁ ଯେହେତୁ ଏତେ ବଡ଼ କଲେଜରେ ନାମ ଲେଖେଇଛି, ପାଠ ପଢ଼ିଛି, କି ମୁଁ ଗୋଟେ ଭଲ ଚାକିରିଟିଏ କରେ କି ମୋ ନିଜକୁ ନିଜ ଇଏରେ ଗୋଟେ ଚାକିରି ପଛରେ ଯିବା? କିନ୍ତୁ ଆପଣ ସେମିତି କିଛି କଲେନି। ମଦମୁକ୍ତ ଆନ୍ଦୋଳନରେ ଆପଣ ଗୋଟେ ନିଜକୁ
ବହୁ ପରେ ଆସିଲା। ସେ ସମୟରେ ଯେତେବେଳେ ନୂଆ ନୂଆ ସବୁ ସ୍ୱାଧୀନ ଦେଶ ହେଉଥିଲେ, ସେସବୁ ଦେଶ ବହୁତ ଉନ୍ନତି କରୁଥିଲେ, ଚଞ୍ଚଳ ଚଞ୍ଚଳ। ତେଣୁ ଆମ ଦେଶ ସେଇ ଅନୁସାରେ ଆଗେଇ ପାରୁନି, ସେଥିଲାଗି।
ଆପଣ ଭାବୁଛନ୍ତି ଆମ ଦେଶ ସ୍ୱାଧୀନତା ପରେ ବହୁତ ପଛରେ ରହିଯାଇଛି ବି?
ନା, ଅନ୍ୟ ଦେଶ ତୁଳନାରେ, ଯେମିତି ଚାଇନା, ସେ ଆମ ପଛରେ ସ୍ୱାଧୀନତା ପାଇଲା, କିନ୍ତୁ ବହୁତ ଆଗେଇ ଚାଲିଥିଲା। ଅନ୍ୟାନ୍ୟ ଦେଶ ଚାଲିଛି, କେତେ ଦେଶ ଆମେ ଆଗେଇ ଚାଲିଛୁ, କିନ୍ତୁ ଏମିତି ଯେହେତୁ ଅନ୍ୟ ଆମଠୁ ଅନ୍ୟ ଦେଶ କିଛି ଆଗଉଥିଲା, ଆମେ ଚାହୁଁଛୁ ଆଉ ଆହୁରି ଆଗେଇ ଚାଲିବା ଦରକାର। ସେଥିପାଇଁ ଦରକାର ଯେ ଶିକ୍ଷିତ ଲୋକ, ଉତ୍ସର୍ଗୀକୃତ ଲୋକ ଦରକାର। ତେଣୁ ଚାକିରି କଲେ ନିଜ ପେଟ ପୋଷିବ କି କୁଟୁମ୍ବ ପେଟ ପୋଷିବ, କିନ୍ତୁ ଦେଶ ସେବାଟା ସବୁଠୁ ବଡ଼ କାମ, ଯେଉଁଥିପାଇଁ ସ୍କୁଲ ପଢ଼ାପଢ଼ି ଛାଡ଼ିଥିଲି। ଗୋଟେ ସମୟରେ କାରାବରଣ କରିଥାନ୍ତି, କିନ୍ତୁ ହେଲାନି। ତେଣୁ ଯେତେବେଳେ ବାବୁ କହିଥିଲେ ଯେ ପାଠ ପଢ଼େ, ନହେଲେ ମୂର୍ଖ ଲୋକମାନେ, ପାଠପଢ଼ା ଶେଷ ହେଇଗଲା, ପୋଷ୍ଟ ଗ୍ରାଜୁଏଟ୍ ପଢ଼ିଲେ ଆଉ କ'ଣ, ତେଣୁ ସେ ସରିଗଲା। ଆଉ ତାପରେ ଦେଶ ପାଇଁ କାମ କରିବା ପାଇଁ ଯେଉଁ ମନ ଭିତରେ ଆଗ୍ରହ ଥିଲା, ସେଇଥିପାଇଁ ଏ ଗୋଟେ ଅନିଶ୍ଚିତ ଜୀବନକୁ ବାଛିନେଲି। ଯେତେବେଳେ ପ୍ରଥମ କରି କମ୍ୟୁନିଷ୍ଟ ପାର୍ଟିରେ ଆସିଥିଲି ଯେ ସାମ୍ୟବାଦୀ।
ବିଧାୟକ ବି, ଥରେ ବିଧାୟକ ବି ହେଇଛନ୍ତି। ସେତେବେଳେ ନିର୍ବାଚନ ସାର୍ କେମିତି ଥିଲା?
ନିର୍ବାଚନ ଖୁବ୍ ସହଜ ଥିଲା। ନିର୍ବାଚନ ସେତେବେଳେ ତ ଲୋକ ଏତେ ବାହାରୁ ନଥିଲେ ନିର୍ବାଚନ ପାଇଁକି, ଏବଂ ଯିଏ ନିର୍ବାଚନ ବାହାରୁଥିଲେ ଲୋକ ବିଚାର କରୁଥିଲେ ଆମ ପାଇଁ କେମିତି କ'ଣ କାମ କରିବ, ସେଇ ଅନୁସାରେ କରୁଥିଲେ, ବିଚାର କରୁଥିଲେ। ମୁଁ ଯେତେବେଳେ MSc pass କରିକି ଆସିଲି, ଲୋକଙ୍କ ପାଖରେ ପହଞ୍ଚିଲି, ଆମ ଅଞ୍ଚଳ ଠିଆ ହେବା ପାଇଁ ଲୋକଙ୍କ ଭିତରେ ଭାବିଲି, ସେଥିପାଇଁ ଆନନ୍ଦ, କାଲି ଆସିବେ ଦେଖିବେ, ମୋ ପାଇଁ ଯିଏ କାମ କରୁଥିଲା ଜଣେ ଯେ ସେ ଆସିବେ, ତାକୁ ଆମେ ସମ୍ମାନିତ କରିବୁ। ସେତେବେଳେ ମୋର ଖର୍ଚ୍ଚ ହେଇଥିଲା କେତେ? 1550 ଟଙ୍କା। ମାନେ ରାଜନଗର, ମହାକାଳପଡ଼ା, ପାଟକୁରା କିଛି ଅଂଶ ମିଶିକିରି ସେ ନିର୍ବାଚନ ପଡ଼ିଲା। ରାଜନଗରରୁ ଆମେ କିଛି ଭୋଟ ପାଉନୁ, ତେଣୁ 1000 ଟଙ୍କା ସିଟି ଖର୍ଚ୍ଚ ହୁଏ, ବାକି 550 ଟଙ୍କାରେ ଆମରି ଅଞ୍ଚଳରେ ମୁଁ ଜିତିକିରି ଆସୁଥିଲି। ଲୋକ ଭାବୁଥିଲେ ଏତେ ପାଠ ପଢ଼ି ଗୋଟେ ଲୋକ ଆମ ପାଇଁ କାମ କରୁଛି, ତା ପାଇଁ କାମ କରିବା। ତେଣୁ ନିଜର କାମ ଭଳିଆ ସବୁ ଗାଁର ସାଙ୍ଗସାଥିକି ନେଇକିରି ବନ୍ଧୁବାନ୍ଧବଙ୍କ ଘରେ ଖାଇ ସେମିତି ପାଦରେ ଚାଲି ଚାଲିକିରି ଏସବୁ କାମ କରୁଥିଲେ।
ଲାଗୁଛି କି ସତରେ ସେତେବେଳେ ସେବା କରିବାର ଥିଲା, ନେତା ହେଉଥିଲେ ସେତେବେଳେ, ବିଧାୟକ ହେଉଥିଲେ ସେବା କରିବା ପାଇଁ, କିନ୍ତୁ ଏଇ ଯେଉଁ ଖାଇବା ପିଇବା ଦବା କି କିଛି ଅର୍ଥ ଦବା, ସେଭଳି କିଛି ସ୍ଥିତି ଥିଲା ସାର୍?
ଏ ଚିନ୍ତା, ଲୋକଙ୍କ ଘରେ ଖାଉଥିଲେ। ଏ 20-25 ଲୋକ ଗଲେ କର୍ମୀ, ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବଙ୍କ ଘରେ ଯାଇକି ସେ ଖାଇବାକୁ, ଖୁସିରେ ଲୋକ ଖାଇବାକୁ ଦେଉଥିଲେ। ପୋଲିଂ ଏଜେଣ୍ଟ ସେ ପାଇଁ ଛଡ଼ା ପଡ଼ା, ତୁ କ'ଣ ହବ, ମୁଁ ହେବି। ହଁ, ତେଣୁ ପୋଲିଂ ଏଜେଣ୍ଟକୁ ପରବର୍ତ୍ତୀ କାଳରେ ଆମର କେବଳ ରାଜନଗରରେ ଜଣାଶୁଣା ଥିଲା, ପୋଲିଂ ଏଜେଣ୍ଟ 5 ଟଙ୍କା ଲେଖା ଦେବାକୁ କହୁଥିଲା, ଜଣେ କର୍ମୀ ଥିଲା। ଆମ ଅଞ୍ଚଳରେ କିଛି ଖର୍ଚ୍ଚ ନାହିଁ କହିଲେ ଚଳେ।
କାହିଁକି ସାର୍ ଦ୍ୱିତୀୟ ଥର ବିଧାୟକ ହେଲେନି? କେବେ ଚିନ୍ତା କଲେନି ଆଉ ଥରେ ଆପଣ ବିଧାୟକ ହେବେ ବୋଲି? କ'ଣ ଅସୁବିଧା କେଉଁଠି ରହିଲା?
ନିର୍ବାଚନ ମଣ୍ଡଳୀ ନିର୍ବାଚନ, ଆମ ଘରଟା ପାଟକୁରା ଥାନାରେ। ପାଟକୁରା ଥାନାରେ, ପାଟକୁରା ଥାନା ବଡ଼ ଗୋଟେ ଥାନା, ତା ଦେହରେ ଅଧିକାଂଶ ଅଞ୍ଚଳ ଯାଇକି ପାଟକୁରା ଗଲା। ବାକି 6ଟା 8ଟା ପଞ୍ଚାୟତ ସେ ମହାକାଳପଡ଼ା ରାଜନଗର ସାଙ୍ଗରେ ମିଶିଲା। ମହାନଦୀ ମୁହାଣଠୁ ଧାମରା ମୁହାଣ, ସମୁଦ୍ର କୂଳିଆ ଯେଉଁ ଅଞ୍ଚଳ, ହେନ୍ତାଳ ଜଙ୍ଗଲ, ନଈ ନାଳ, ଚାଲିବା ସୁବିଧା ନାହିଁ, ଏମିତି ଗୋଟେ ଅଖାଡ଼ା ନିର୍ବାଚନ ମଣ୍ଡଳୀ ହେଲା।
ମୁଁ
ସାର୍, ମିଶିବାରୁ
ଜିତିଲା ପରେ ମୁଁ ଭାବିଲି ଯେ ଲୋକକୁ ସେ ନର୍ସିଂ କରିପାରିବିନି, ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ କାମ କରିବା ପାଇଁ ଅସୁବିଧା ହେଇଗଲା, ମୁଁ ପାଟକୁରା ଠିଆ ହେବି। କିନ୍ତୁ ପାଟକୁରା ଠିଆ ହେବା ପାଇଁ ସୁଯୋଗ ହେଲାନି ବିଭିନ୍ନ କାରଣରୁ।
ତ ସାର୍, ମିଶିବାରୁ ମନେ ପଡ଼ିଲା, ସ୍ୱତନ୍ତ୍ର ଓଡ଼ିଶାର ଚିତ୍ର ଆପଣ ପ୍ରଥମେ ଦେଖିଥିଲେ, କେମିତି ଥିଲା ସେତେବେଳେ? ଲୋକ ଖୁସି ହେଇଥିଲେ? ଲୋକଙ୍କ ମନ ଭିତରେ ସେ ଉଲ୍ଲାସ ଆସିଥିଲା?
ଲୋକ କିଛି କେତେ ଲୋକ ଦେଶ କଥା ଜାଣୁଥିଲେ, ଶିକ୍ଷିତ ଲୋକ ଅଳ୍ପ, ହଜାରକରେ ଜଣେ ଲୋକ, ହଜାରକରେ ଜଣେ ଲୋକ ଦେଶ କଥା କି ରାଜ୍ୟ କଥା ଜାଣୁଥିଲା। ତେଣୁ ମୁଁ ପ୍ରାୟ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ସେ ସମୟରେ ଆମେ ସବୁ ମାନଚିତ୍ର କରୁଥିଲୁ। ଓଡ଼ିଶା ବିହାର ମିଶିକି ଥିଲା, ବିହାର ଓଡ଼ିଶା ଗୋଟାଏ ରାଜ୍ୟ ଗୋଟେ ଥିଲା, ସେ ପ୍ରଦେଶ କୁହାହେଉଥିଲା। ତାପରେ ହଠାତ୍ ଦିନେ ଖବର ଆସିଲା ଯେ ଓଡ଼ିଶା ସ୍ୱାଧୀନ ହେଇଛି, ସ୍ୱତନ୍ତ୍ର ହେଇଛି, ତାହେଲେ ଏଇ ଅଞ୍ଚଳ ଏମିତିଆ ବ୍ୟାପ ହେବ। ଜାଣିଲେ ଗୋଟେ ସ୍ୱତନ୍ତ୍ରତା। ତା ଛଡ଼ା ତା ଆମ ଏ ହେଲେ କ'ଣ ହେବ, ଏସବୁ ବିଷୟ ଆମର କିଛି ଜଣାନଥିଲା। ବହୁତ ପରେ ଜାଣିଲେ ଏଥିପାଇଁ ଲଢ଼ିଥିଲେ, ଏଥିପାଇଁ ବହୁତ ତ୍ୟାଗ କରିଥିଲେ।
ଆମ ଭାଷା ଓଡ଼ିଆ। ଏବେ ସାହିତ୍ୟ ସଂସ୍କୃତିର କଥା ଅନେକ କହୁଛନ୍ତି, କିନ୍ତୁ ବାସ୍ତବରେ ଓଡ଼ିଆ ସଂସ୍କୃତି, ଅସ୍ମିତା, ସାହିତ୍ୟ ଏବେ ବଞ୍ଚିକି ଅଛି ଓଡ଼ିଆ ମାଟିରେ?
ନା, ସେଇ ଅସ୍ମିତା ଶବ୍ଦଟା ଅନେକ ଭୁଲ କରି କହୁଛି। ଅସ୍ମିତା ଶବ୍ଦ ଅର୍ଥ ହେଉଛି ଜାତୀୟର ବୈଶିଷ୍ଟ୍ୟ। ଇଏ କ'ଣ ଆମର ଯେଉଁ କୀର୍ତ୍ତି ସବୁ ଅଛି ଆଉ ଐତିହ୍ୟ ଅଛି, ଐତିହ୍ୟକୁ ସେ କହୁଛନ୍ତି। କେମିତି ଜାପାନୀ ଲୋକ ସେ ଅତି ଶୃଙ୍ଖଳିତ, ତାଙ୍କର ଏତେ ଭୂମିକମ୍ପ ହେଉଛି ଆଉ ବଡ଼ ବଡ଼ ବାତ୍ୟା ହେଉଛି, କିନ୍ତୁ ସେଥିରେ ସେ କ୍ଷତିଗ୍ରସ୍ତ ହେଉନାହାନ୍ତି। କାରଣ ପିଲାଦିନୁ ତାଲିମ ହେଇଥାନ୍ତି ସ୍କୁଲରେ ଯେ ଏ ଚାଲି ଗୋଟେ ବାଜା ବାଜିବ ଯେ ଧର୍ମ ମାନେ ସେଥିରୁ ଜାଣିବେ ଯେ ଭୂମିକମ୍ପ ହେଉଛି। ସେ ସମସ୍ତେ କ୍ଲାସ୍ରୁ ଆସି ଲାଇନ୍ ହେଇଯିବେ, ଲାଇନ୍ ହେଇଯିବେ, ଗଡ଼ା ହେବେ ଏବଂ ଦେଖିବେ ଯେ ସମସ୍ତେ ଯେତିକି ଆସିଛନ୍ତି କ୍ଲାସ୍କୁ ଆସିଥିଲେ ସମସ୍ତେ ଆସିଛନ୍ତି। ଯାଇକିରି 5 ମିନିଟ୍ ଭିତରେ ଯାଇକିରି ଗୋଟେ ଗୋଟେ ନିରାପଦ ଜାଗାରେ ରହିବେ। ଏତେ ନିରାପଦ ସେମାନଙ୍କର ଭିତରେ, ଏତେ ଶୃଙ୍ଖଳା ଜ୍ଞାନ। ସେମିତି ଏଠି ଜର୍ମାନୀ ଲୋକ ସେମାନେ ଭାରି କୁଶଳୀ, ତାଙ୍କ କାମରେ 100ରୁ 100 ଠିକ୍ ହେବ, ଗୋଟେ 99 ହେବନି ଏତେ। ହଲାଣ୍ଡର ଲୋକ ଭାରି ପରିଶ୍ରମୀ। ନେପାଳୀ, ସେ କହନ୍ତି ଆମେ ନେପାଳୀ, ନେପାଳୀ ମାନେ ଭାରି ସାହସୀ, ସାହସୀ। ସେଇଟା ହେଲା ଇଏ ଅସ୍ମିତା। ଓଡ଼ିଆ ଜାତିର ଅସ୍ମିତା କ'ଣ ଅଛି? ଓଡ଼ିଆ ଜାତିର ଅସ୍ମିତା ଥିଲେ ନବୀନ ପଟ୍ଟନାୟକ ଗୁଡ଼ା କହିପାରିଲେ, ଏତେ ବର୍ଷ ମନ୍ତ୍ରୀ କହିପାରିଲାନି, ଲେଖିପାରିଲାନି, ଓଡ଼ିଆ ଲୋକଙ୍କୁ।
ଓଡ଼ିଆ ଦୁଇ ପଦ ବି ଓଡ଼ିଆ ଲୋକଙ୍କ ସହିତ କଥା ହେଇପାରିଲେନି।
ଅସ୍ମିତା ଥିଲେ କେହି ବରଦାସ୍ତ କରିବ? ଲୋକ ତ ଅନ୍ୟ ଜାଗାରେ ଆଶ୍ଚର୍ଯ୍ୟ, କେମିତି ଗୋଟେ ଲୋକ ଭାଷା ଜାଣିନଥାଏ ଏତେ ବର୍ଷ ଲୋକ
ଲୋକଙ୍କ କଥା ଶୁଣିବେ। ଆପଣ ଗୋଟେ ଲେଖିଥିଲେ, ଏଇଟା ଆପଣଙ୍କ ଅଫିସରେ ବି ମୁଁ ଲେଖା ଦେଖିଥିଲି, କାନ ଖୋଲିକିରି ଶୁଣ ସରକାର, ନିଶା ଆମର ନାହିଁ ଦରକାର, ନିଶା ନିବାରଣ କରିବ ଯିଏ ଆମ ଭୋଟ ପାଇବ ସିଏ। ଏମିତି ଗୋଟିଏ ଲେଖା ଆପଣଙ୍କର ଗୋଟିଏ ସ୍ଲୋଗାନ ହେଲା, କ୍ରାନ୍ତିକାରୀର ରୂପ ନେଲା। ଆପଣ ଅନେକ ମଦମୁକ୍ତି ଆନ୍ଦୋଳନରେ ଲୋକଙ୍କୁ ସାମିଲ କଲେ, କିଛି ପରିବର୍ତ୍ତନ ଆସିଲା?
ପରିବାର ଲୋକଙ୍କ ଭିତରେ କିଛି ଚେତନା ଆସିଛି, ଆଉ କିଛି ଲୋକ ଏଥିରେ ହେଇଛନ୍ତି ଏବଂ ଏଇ ଆନ୍ଦୋଳନ କରିକି ଶହୀଦ ବି ହେଇଛନ୍ତି। ବିଶେଷ କରି ମହିଳାମାନେ, ଆଦିବାସୀ ହରିଜନ ମହିଳା, ଏମାନେ ବେଶୀ କରି ଏ ଆନ୍ଦୋଳନ ଭିତରେ ଯୋଗ ଦେଲେ। କିନ୍ତୁ ଆମର ଯାହା ଅନୁଭୂତି ଯେ ଇଏ ହେବ କେତେବେଳେ ନା ଯେତେବେଳେ ଯିଏ ଶାସନରେ ଅଛନ୍ତି ସେତେବେଳେ ଦେଖ ଆମ ସିଂହାସନ ଟଳମଳ ହେଲା, ତାକୁ ନ କଲେ ରକ୍ଷା ନାହିଁ, ସେତେବେଳେ ହେବ। ସେ ଯେଉଁ ମୂର୍ତ୍ତି, ସେଇ ବୀର ମୂର୍ତ୍ତି ଦେଖେଇଲେ ହେବ। ସେଇ ପର୍ଯ୍ୟନ୍ତ ଆମର ଲୋକଶକ୍ତି ନାହିଁ, ଧନଶକ୍ତି ନାହିଁ।
ନିର୍ବାଚନର ମୁଖ୍ୟ ସ୍ରୋତ ଯଦି ଆମେ କହିବା, ଏବେ ମଦ ଅର୍ଥକାଳ ହେଇଛି। ବିନା ମଦରେ ଏବେ ନେତା ମନ୍ତ୍ରୀଙ୍କ ରାଲିକୁ ଲୋକ ଯାଉନାହାନ୍ତି। ଏ ଯେଉଁ ନିଶା ନିବାରଣ, ନିଶା ମୁକ୍ତ ରାଜ୍ୟର ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ, ତା ଭିତରେ ଏବେ ଘରେ ଘରେ ସମସ୍ତେ, ପ୍ରାୟତଃ ଛୋଟ ପିଲାମାନେ ବି ନିଶା ସହିତ ଯୋଡ଼ି ହେଇ ରହିଗଲେଣି। ଆପଣ କ'ଣ ଭାବିଥିଲେ କି ନାଇଁ, ମୋର କଳ୍ପନାର ଯେଉଁ ରାଜ୍ୟ ଗୋଟେ ରହିବ, ଏଇଭଳି ଚିତ୍ର ହେବା ଦରକାର, ମୋ ଦେଶର ଯୁବପିଢ଼ି, ମୋ ରାଜ୍ୟର?
ବିଶେଷ କରି ବିହାରରେ ନୀତିଶ କୁମାର ଯେତେବେଳେ ତାଙ୍କ ରାଜ୍ୟଟାକୁ ନିଶାମୁକ୍ତ କଲେ, ଆମେ ଭାରି ଖୁସି ହେଲୁ ଏବଂ ଆଶାନ୍ୱିତ ହେଲୁ ଯେ ବିହାର ହେଲା ଏଟା ଗରିବ ରାଜ୍ୟ, ଏବଂ ସିଏ ଯେ କରିପାରିଲା, ଓଡ଼ିଶାରେ ତ ଆର୍ଥିକ ଅବସ୍ଥା ବହୁତ ଅଛି। ଓଡ଼ିଶାରେ ଖଣି ଅଛି, ଜଙ୍ଗଲ ଅଛି, ବନ୍ଦର ଅଛି, ଶିଳ୍ପ ଅଛି, ତାର କିଛି ନଥାଏ, ତା ସତ୍ତ୍ୱେ ସେ କରିପାରିଲା। ଆମର କାହିଁକି ନ ହେବ? ଆମର ନିଶ୍ଚୟ ହେବ। ଏବଂ ତାପରେ ଦେଖାଗଲା କ'ଣ ଯେ ଆଖପାଖ ରାଜ୍ୟରେ ଯେ ସବୁ ମଦ ଚାଲିଥିଲା, ତେଣୁ ସେଇ ଜାଗାରୁ ଏ ରାଜ୍ୟକୁ ସବୁ ଚୋରା ମଦ ଆସିଲା କିଛି ପରିମାଣରେ। ତେଣୁ ପୁରାପୁରି ନହେଲେ ଶତକଡ଼ା 60 ସଫଳ ହେଇଛି। ତେଣୁ ୟାକୁ ସୁଧାରିବା ପାଇଁ ଏ ବିହାର ପୂର୍ବରୁ ଗୁଜୁରାଟରେ ନିଶା ନିବାରଣ କାର୍ଯ୍ୟକାରୀ ହେଉଥିଲା, ସେଠି ସେଇ ଅସୁବିଧାଟା ହେଉଥିଲା ଯେ। ତେଣୁ ସାରା ଭାରତ ନିଶାମୁକ୍ତ ହେଲେ ହେବ, ଏଇଟା ସମାଧାନ ହେବ। ତେଣୁ ଆମର ପ୍ରଥମରୁ ଆମର ରହିଛି ନିଶା ହଟାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ।
ମୁଁ ଆଉ ଟିକେ ଏଇଠି ଜାଣିବାକୁ ଚାହିଁବି, କୁହାଯାଏ ମୋ ରାଜ୍ୟ ଓଡ଼ିଶା କାଳେ ଗରିବୀ ରାଜ୍ୟ। ଆପଣ 100 ବର୍ଷ ପୂର୍ବର ଓଡ଼ିଶା ଦେଖିଛନ୍ତି, 100 ବର୍ଷର ନିଜର ବି ଗୋଟିଏ ପିରିୟଡ଼, ସବୁ ସମୟ ଉତ୍ଥାନ ପତନ ବି ଦେଖିଛନ୍ତି। ସତରେ କ'ଣ ମୋ ରାଜ୍ୟ ଓଡ଼ିଶା ଗରିବ ଶ୍ରେଣୀରେ ରହୁଛି?
ଏବେ ସେତେ ଗରିବ ନୁହଁ, କିନ୍ତୁ ଅନ୍ୟାନ୍ୟ ଉନ୍ନତ ରାଜ୍ୟ ଯେମିତି ମହାରାଷ୍ଟ୍ର ହେଲା, ତାମିଲନାଡ଼ୁ ହେଲା, କର୍ଣ୍ଣାଟକ ହେଲା, କେରଳ ବି ହେଲା, ଏମିତି ବହୁ ରାଜ୍ୟ ଅଛି ଆମଠୁ ସେମାନେ ଉନ୍ନତ। ତେଣୁ ଆମର ଉନ୍ନତି ହେଇଛି, କିନ୍ତୁ ଏ ଉନ୍ନତିଟା ଯେ ପୁରା ସର୍ବାଙ୍ଗୀନ ଉନ୍ନତି ତାକୁ କୁହାଯାଇପାରିବନି।
ଓଡ଼ିଶା ଏକ ଗରିବ ଶ୍ରେଣୀଭୁକ୍ତ ରାଜ୍ୟ, ଏଇଟା କ'ଣ ସତରେ ବି ଓଡ଼ିଶାରେ ଗରିବୀ ରହିଛି ନା ତାକୁ ଦେଖାଯାଉଛି କି ଏହା ଏକ ଗରିବ?
ଓଡ଼ିଶା ଏତେ ଗରିବ ନୁହଁ ଏବଂ ଓଡ଼ିଶାର ଆର୍ଥିକ ଅବସ୍ଥା ଭାରତରେ ସବୁ ରାଜ୍ୟଠୁ ବର୍ତ୍ତମାନ ଭଲ, ବିଭିନ୍ନ କାରଣରୁ। ଓଡ଼ିଶା ବର୍ତ୍ତମାନ ଖଣିରୁ ଯେଉଁ ଟଙ୍କା ପାଉଛି ଆଗରୁ ପାଉନଥିଲା, ସେଟା ବଡ଼ କାମ ବଡ଼, ଏବଂ ଖୁବ୍ ଆର୍ଥିକ ଅବସ୍ଥାରେ ଭଲ ଅଛି।
ସାର୍, 100 ବର୍ଷ କିଛି ଅଭୁଲା ସ୍ମୃତି ଅଛି ଆପଣଙ୍କର ତା ଭିତରେ କି ନାଇଁ, ମୁଁ ଯଦି ମୋର ବୟସ ପୁଣି ଫେରିଯାଆନ୍ତା, ମୋତେ ଯଦି ସେ ସମୟ ଆସନ୍ତା, ମୁଁ ଏଇ ଅଭୁଲା ସ୍ମୃତିକୁ ମନେ ପକେଇବି କି ଏଇ ସମୟକୁ ମୁଁ ଆଉ ଥରେ ଅନୁଭବ କରିବି?
ମୋ ପିଲାଦିନେ ମୋର ଜେଜେ କି ଆଈ ଏମାନଙ୍କ ପାଖରେ ଯଦି ଆମେ କିଛି ଗୋଟା ଭଲ ଚମତ୍କାର କଥା ଦେଖେଇ କଲୁ, ସେ କହନ୍ତି ମୋତେ ମରଣ ହଉ ଲୋ। ଅର୍ଥ କିଛି ବୁଝିପାରୁଛ? ମୋ ଆୟୁଷ ଯାଇ ତୁ ବୟସ ଏମିତିଆ ଭଲ କାମ କରୁଥା, ଏ ଶୁଣୁଛ? ତେଣୁ ଏ ସବୁ ବଢ଼ିଛି, ପାର୍ଥିକ ସୁବିଧା, ଯାତାୟାତ ଏସବୁ ସୁବିଛି, କିନ୍ତୁ ହୃଦୟଟା ଖୁବ୍ ଛୋଟ ହେଇଯାଇଛି।
ମାନସିକତାରେ ପରିବର୍ତ୍ତନ ଆସିଛି, ସଂକୁଚିତ ହେଇଯାଇଛି। ଆଜ୍ଞା, ଆପଣ ମୋତେ ଏବେ କିଛି ସମୟ ପୂର୍ବରୁ କହୁଥିଲେ, ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ସେ ନିର୍ବାଚନ ସମୟରେ ଆମେ ଲୋକଙ୍କ ଘରେ ବି ଖାଇଦେଉ, ସାଙ୍ଗସାଥି ହେଇକି କାମ କରିଦେଉ, ସେତେବେଳେ ସେମିତି ଜଣାଯାଉନଥିଲା। ସେ ମାନସିକତା ଭିତରେ ଆଉ ବର୍ତ୍ତମାନର ମାନସିକତା ଭିତରେ କେତେ ପରିବର୍ତ୍ତନ ହେଇଛି ସାର୍?
ତାର କାରଣ ବି ଅଛି, କାହିଁକିନା ଯେଉଁମାନେ ନିର୍ବାଚିତ ହେଲେ ସେମାନେ ନିର୍ବାଚନ ପୂର୍ବରୁ ତାଙ୍କର ଯେତିକି ସମ୍ପତ୍ତି ବାଡ଼ି, ତା ଭିତରେ 5-7 ବର୍ଷ ଦେଖିଲେ ସେ ଆହୁରି ବଦଳିଛି ଯେ ଏଇ ଲୋକ ଆମ ପାଇଁ କାମ କରିବା କଥା, ଏ ଆମ ପାଇଁ କାମ କରୁଛି, କିନ୍ତୁ ତାର ତ 100 ଗୁଣ ନିଜେ ଫାଇଦା ଉଠାଉଛି। ତେଣୁ ଆମେ ତା ପାଇଁ ମାଗଣା କାହିଁକି କାମ କରିବା? ତାଠୁ ଟଙ୍କା ହେଉ କି ମଦ ହେଉ, ଖାଇବା ହେଉ, ଏସବୁ ନେଉଛନ୍ତି। ଆଉ
ଇଏ ଯେଉଁ ପ୍ରକାରର ଆପଣ କହୁଛନ୍ତି ମାନସିକତା, ମାନେ ବର୍ତ୍ତମାନ ନେତାଙ୍କ ଭିତରେ ବି ପରିବର୍ତ୍ତନ ଆସିଛି ଏବଂ ଯେଉଁମାନେ ଭୋଟର ରହିଛନ୍ତି ଭୋଟରଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ବର୍ତ୍ତମାନର ଯେଉଁ ଯୁବ ସମାଜ ରହିଛି ଆଉ ଭବିଷ୍ୟତର ଯୁବ ସମାଜ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବନି କି?
ଆମ ଘର ଗୋଟେ ନୂଆଣିଆ ଘର ଥିଲା, ଯିଏ ଆସନ୍ତି ସମସ୍ତଙ୍କୁ କହନ୍ତି ଯେ ଟିକେ ନଇଁକିରି ଯାଅ। ମୁଁ ନିର୍ବାଚିତ ହେଇସାରିଲା ପରେ ମଧ୍ୟ 15-20 ବର୍ଷ ପର୍ଯ୍ୟନ୍ତ ଆମର ସେଇ ନୂଆଣିଆ ଘର ଥିଲା, ଲୋକ ଦେଖୁଥିଲେ। ତେଣୁ ଯେତେବେଳେ ମୁଁ ଠିଆ ହେଉଥିଲି, ସେଥିପାଇଁ ସେମାନେ ନିଜେ ଦୌଡ଼ି ନିଜେ କଷ୍ଟ କରି ବନ୍ଧୁବାନ୍ଧବ ଜାଗାରେ ଖାଇ ଏସବୁ ସାହାଯ୍ୟ କରୁଥିଲେ, କାମ କରୁଥିଲେ। ବର୍ତ୍ତମାନ ତ ନେତା ଯିଏ ହେଲା 5 ବର୍ଷ ଭିତରେ ସେ ନିର୍ବାଚିତ ହେଇ ପରବର୍ତ୍ତୀ ନିର୍ବାଚନରେ କେମିତି କୋଟିଏ ଟଙ୍କା ହେଲେ ଇଲେକ୍ସନ୍ ଲଢ଼ିବି, ଏଇ ଚିନ୍ତା ରହୁଛନ୍ତି। ଆଉ
100 ବର୍ଷ ଭିତରର କଥା ଯଦି ଆପଣ କହିବେ, ଆମେ 100 ବର୍ଷ ଭିତରେ କେବେ ଭାବି, କେବେ ମନ ଭିତରକୁ ଏଇଟା ଆସିନି କି ନା ମୋ ରାଜ୍ୟର ଉନ୍ନତି ଆଉ ଟିକେ ହେଇଯାଇଥାନ୍ତା, ମୋ ରାଜ୍ୟର ବିକାଶ ଆଉ ଟିକେ ହେଇଥାନ୍ତା, କଟକ ଭୁବନେଶ୍ୱରର ରାସ୍ତା ଚକାଚକ ହେଇଗଲେ କିମ୍ବା ପୁରୀ ପର୍ଯ୍ୟନ୍ତ ପୁରୀ କୋଣାର୍କର ରାସ୍ତା ଟିକେ ଅତି ସୁନ୍ଦର ଦେଖାଗଲେ ରାଜ୍ୟରେ ଉନ୍ନତି ହେଇଯାଏନି, ଏଇଟା କେବେ ଭାବିଛନ୍ତି ସାର୍ ନା କେବେ କହିଛନ୍ତି?
ପରିବର୍ତ୍ତନରେ ଉନ୍ନତିରେ ଟିକେ ଧୀମାପଣ ଆସିଛି।
ପରିବର୍ତ୍ତନ ବହୁତ ହେଇଛି, କଳ୍ପନା କରିହେବନି। ବହୁତ ପରିବର୍ତ୍ତନ କହୁଛୁ, ଗାଁକୁ ଆମ ଗାଁ କାହାର ଯିବ କିଏ କଳ୍ପନା, ଏସବୁ ହେଇଛି। କିନ୍ତୁ ଯେ ସେଇ ପରିବର୍ତ୍ତନ ଯିଏ କରୁଛନ୍ତି, ସେ ତା ଦେହରୁ ବହୁତ ଲାଭ ଉଠାଉଛନ୍ତି। ଯେଉଁ କାମଟା ନେଲେ, ଯେଉଁ କାମ ହେଲା, ସେ କାମର ପରସେଣ୍ଟେଜ ସବୁ ନେଲେ। ହଁ, ତେଣୁ
ସେତେବେଳେ ପିସି ଦିଆ ନିଆ ହଉଥିଲା, ସେ ଏଇ ଯୋଉ ଇଏ ଥିଲା, ପିସି ଦବା ନବାର ଗୋଟେ ଯୋଉ
ବହୁତ କମ୍, ବହୁତ କମ୍। ଟଙ୍କା ତ ଏତେ ବେଶୀ ନଥିଲା, କିନ୍ତୁ ବହୁତ କମ୍ ଥିଲା। ବର୍ତ୍ତମାନ ତ ପ୍ରଥମ ହେବା ପୂର୍ବରୁ ହିସାବ କରାହେଉଛି ଯେ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ତେଣୁ ତାରୁ ଏତେ ଟଙ୍କା ଆସିବ, ତାରୁ କିଏ କେତେ ନେବେ, ସେ ବାଣ୍ଟ କୁଟ ହେଲା ପରେ ବାକି ଯାହା ରହୁଛି ସେ ହେଉଛି। ସେଥିପାଇଁ ଯେତିକି ଟଙ୍କା ଆସୁଛି ଖର୍ଚ୍ଚ ହେବା ପାଇଁ, ତାର 50 ଭାଗ ଖର୍ଚ୍ଚ ହେଉନି, 50 ଭାଗଠୁ କମ୍ ଖର୍ଚ୍ଚ ହେଉଛି। ତେଣୁ ଯାହା ହେବା କଥା।
ଯୁବପିଢ଼ିକୁ କ'ଣ ସାର୍ ମେସେଜ ଦେବେ କି କ'ଣ ଭାବିବେ କି ନାଇଁ, ଆପଣ ଯେଉଁ ସମୟ ଦେଖିକି ଆସିଛନ୍ତି, ପରିବର୍ତ୍ତନ ଏଇଭଳି ହେବା ଦରକାର ଆଉ ସେତେବେଳେ, କାହିଁକି ନା ବର୍ତ୍ତମାନର ଯୁବପିଢ଼ି ଭବିଷ୍ୟତ, ଦେଶର ଭବିଷ୍ୟତ। କ'ଣ ସାର୍ କହିବେ, ତାଙ୍କୁ ମେସେଜ ଦେବାକୁ ଚାହିଁବେ?
ଯଦି ଆଜି ଦେଶ ଉନ୍ନତି କରିବ, ଯେଉଁମାନେ ଆଜି ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ଲମ୍ବା ସମୟ ଅଛି ଆଉ ଦେଶ ଗଢ଼ିବା, ଭଲ କଥା କରିବା ପାଇଁ ବହୁତ ସୁଯୋଗ ଅଛି, ସେମାନେ ସେଇଟା କରିପାରିବେ। ଏ ବୟସରେ ମୁଁ ବିଶ୍ରାମ ନେବା କଥା, ନହେଲେ ସ୍ମୃତି କଥା ଲେଖିବା କଥା। ଅନେକ ଆମକୁ ଲଗାଉଛନ୍ତି, ଆପଣ ଲେଖନ୍ତୁ ଆପଣଙ୍କର ଅନୁଭୂତି ସ୍ମୃତି।
ଇଚ୍ଛା ହେଇନି ଲେଖିବା ପାଇଁ, ଏ 100 ବର୍ଷର ଯାତ୍ରା ଲେଖିବା ପାଇଁ?
ମୋତେ ବିଶ୍ରାମ କାହିଁ? ଏସବୁ କେତେବେଳେ ଲେଖନ୍ତି? ଯେତେବେଳେ ଅବସର ପ୍ରାପ୍ତ ହୁଅନ୍ତି, ରିଟାୟାର୍ଡ଼ ହୁଅନ୍ତି।
ଆପଣ ଏବେ ବି ଅବସର ନେଇନାହାନ୍ତି?
ମୋ ପାଇଁ ଅବସର ନାହିଁ।
ଆପଣ ଏବେ ବି ଭାବୁଛନ୍ତି କି ମୁଁ ଏବେ ବି ଅବସର ନେଇନି?
ନାଇଁ, ମୁଁ ତ ଭାବୁନି। ମୁଁ କାର୍ଯ୍ୟରେ ଦେଖିବେ ସେୟା। କାଲି ଇଏ ହେବ, ତଥାପି ମୋ ପାଇଁ ସପନ ସରିନାହିଁ। ରାତି ପାଇବାକୁ ଆରମ୍ଭ ହେଲାଣି, ସପନ ସରିନାହିଁ। ଭାବୁଛି ଏ ଆନ୍ଦୋଳନକୁ ଗୋଟେ କାହାକୁ ଗୋଟେ ଜଣାଶୁଣା ଲୋକ କାହା ହାତରେ ପତାକା ଧରେଇକି ଯିବି, ଗଲା ପରେ ଯିବି। ମାନକେ ଗାନ୍ଧୀ, ତାଙ୍କୁ ଜଣାଶୁଣା ଲୋକ, ଆମ ପାଇଁ ଗୋଟେ ଜଣାଶୁଣା ଲୋକ ଦିଲ୍ଲୀରେ ଯାଇକି ସାରା ଭାରତ ଯେଉଁଟା କରିବା ପାଇଁ ଚାହୁଁଛୁ, ସେମିତିଆ ଲୋକ ନାହାନ୍ତି। ତେଣୁ ତାଙ୍କ ସାଙ୍ଗରେ କେତେ ଯୋଗାଯୋଗ ହେଇଛି। ଯିବି ଏ ଶୀତ ଫୀତ ଗଲା ପରେ ଯିବି। ଶେଷଟା ମୋ ଶେଷ ଏ କାମ, ତାଙ୍କୁ ଧରି ପତାକା ତମେ ଧର, ସାରା ଭାରତ ନିଶାମୁକ୍ତ ହେବ।
ନିଶାମୁକ୍ତକୁ ନେଇକି ଏଇଟା ଗୋଟେ ଆପଣଙ୍କର ବଡ଼ ସ୍ୱପ୍ନ, ବଡ଼ ଆଶା ବୋଲି ଭାବୁଛୁ। ମୁଁ ଯେତିକି ଅନୁଭବ କରୁଛି ଆଉ ଅତୀତରେ ଆପଣଙ୍କର ଯେତକ ବି ଗଣମାଧ୍ୟମକୁ ଦେଇଥିବା ବାର୍ତ୍ତା ମୁଁ ଦେଖିଛି। ଶେଷରେ ସାର୍, ସୂଚନା ଟିଭି ମାଧ୍ୟମରେ ସାଧାରଣ ଲୋକଙ୍କୁ କ'ଣ କହିବାକୁ ଚାହିଁବେ କି ନିଶାକୁ ନେଇକି ଆପଣଙ୍କର ସଚେତନତା ଆଉ ଟିକେ ସୁଦୃଢ଼ ହଉ?
ଲୋକ ମୁଁ ଭାବୁଛି ଯେ ସେମାନେ ଦେଖନ୍ତୁ ଯେ ମୁଁ ତ ଆଉ ଗୋଟେ MLA ହେବି ନାହିଁ, MP ହେବି ନାହିଁ, କ'ଣ ପାଇଁ ଏ ବୁଢ଼ା ବୟସରେ ବୁଲୁଛି? ଏ ଭବିଷ୍ୟତ ଯେଉଁଟା ପୁଅ ଝିଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ଏମାନଙ୍କ ମୋର ଏଠି ଅନେକ ସବୁ ଅଛନ୍ତି ଯେ ମୋତେ ଜେଜେ ଡାକନ୍ତି ଆମ ଏଇ ଦଳ ଭିତରେ, କର୍ମୀଙ୍କ ଭିତରେ ଯେ। ତେଣୁ ମୋର ତ କିଛି ଆଉ ସେ ନାହିଁ। ମୁଁ କିଛି ଗୋଟେ ଲାଭ ପାଇଁ ମୁଁ କରୁନି। ଚାହୁଁଛି ଯେ ନାଇଁ, ପରବର୍ତ୍ତୀ ପିଢ଼ି ଯିଏ ଅଛନ୍ତି ସେମାନେ, ଯିଏ ତ ଦୁଃଖରେ ଗଲେ ଗଲେ, ଯେ ପଡ଼ିଯାଇଛନ୍ତି ତାଙ୍କୁ ଚେଷ୍ଟା କରିବା ଆମେ କେମିତି ସେଥିରୁ ଉଦ୍ଧାର କରିବୁ। ନୂଆ ପିଢ଼ି ଯାଉଛନ୍ତି, ସିଏ କି ନ ଖାଆନ୍ତୁ। ତେଣୁ ଏ କାମଟା କେବଳ ଯେ ଆମେ ବୁଲିକିରି କେଉଁଠି କହିଲେ ହେବନି। ଏଟାକୁ ସବୁ ସ୍ତରରେ, ବିଦ୍ୟାଳୟରେ ଏ କଥା ହେଉ, ସାଂସ୍କୃତିକ ଅନୁଷ୍ଠାନରେ ହେଉ। ମୁଁ ତ ଏଗୁଡ଼ାକ ଆଶ୍ଚର୍ଯ୍ୟ ହୁଏ ଯେ ଦେଶ ବିଭାଜନ ହେଲା, ତା ଉପରେ ଉପନ୍ୟାସ ଅଛି, ଫିଲ୍ମ ହେଇଛି, କିନ୍ତୁ ଏଇ ଯେଉଁ ମଦ ଫଳରେ କେତେ ସଂସାର ଉଜୁଡ଼ୁଛି, ୟାରି ଉପରେ ଚମତ୍କାର ଇଏ ନାଟକ ହେଇପାରିବ। କିନ୍ତୁ କେଉଁଠି ଫିଲ୍ମ ଦେଖୁନି, ନାଟକ ଦେଖ। ଗୋଟେ ଗଣନାଟ୍ୟ ସେ ଉତ୍ତର ବାଲେଶ୍ୱରରେ ସେ କେବଳ ଏଇ କଥା କରିଥିଲା, ଏ ଗୋଟେ ନିଶାକୁ ନେଇକରି ତା ନାଟକ କରିଛି, ଦେଖେଇଥିଲା।
ଆପଣଙ୍କର କ୍ରାନ୍ତି ନିଶାମୁକ୍ତ ଓଡ଼ିଶାର, ନିଶାମୁକ୍ତ ଭାରତର। କିନ୍ତୁ ଦେଖିବାକୁ ମିଳେ କି ସରକାର ବି ମଧ୍ୟ ଏବେ ନୂଆ ମଦ ଦୋକାନ ଖୋଲିବାର ଅନୁମତି ଦେଉଛନ୍ତି। ଟିକେ ସରକାରଙ୍କର କାର୍ଯ୍ୟକଳାପ ପ୍ରତି ଟିକେ ସଂକୁଚିତ ଇଚ୍ଛା ଆସେନି, ସଂକୁଚିତ ମନୋଭାବ ଆସେନି କି ଏ ପ୍ରକାରର ମାନସିକତା ସରକାର ଆଗାମୀ ଯୁବପିଢ଼ିଙ୍କ ପାଇଁ ଏକ ପ୍ରକାରର କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ଏକ ଯେଉଁଟାକି ଗ୍ରହଣଯୋଗ୍ୟ ହେବନି, ହେଉନାହିଁ ସାଧାରଣରେ, ଏଇଟା ଟିକେ ଲାଗେନି କି ସ୍ୱାର୍ଥପର ହେଇଯାଉଛି ସରକାର?
ସେଥିପାଇଁ ତାଙ୍କର ଚିନ୍ତା ନାହିଁ। ତାଙ୍କର ଗୋଟିଏ କଥା ଯେ କ୍ଷମତା ଦରକାର। ତ କ୍ଷମତା ପାଇଁ ରାଷ୍ଟ୍ରପତି ଦେଖା କରିଥିଲେ, ସେ ସେଇ କଥା କହିଲେ, ସମସ୍ତେ ତ କ୍ଷମତା ପାଇଁ ଚାହୁଁଛନ୍ତି, କ୍ଷମତା ପାଇଁ ଭୋଟ ଦରକାର, ଭୋଟ ପାଇଁ ମଦ ଦରକାର।
ଇଏ ହେଲା।
ଏବେ ମାନିଗଲେଣି କି ଭୋଟ ପାଇଁ ମଦ ଦରକାର। ଧନ୍ୟବାଦ ସାର୍, ଆପଣ ଏତେ ସମୟ ଆମ ସହିତ ଆଲୋଚନା କଲେ, ସେ 100 ବର୍ଷର ଅନୁଭୂତି ବି ଆମକୁ ମନେ ପକାଇଲେ। ସ୍ୱତନ୍ତ୍ର ପ୍ରଦେଶ ଯେତେବେଳେ ଓଡ଼ିଶା ଗଠନ ହେଲା, ତାର ଅନୁଭୂତି ବି ମଧ୍ୟ ଆମ ସହିତ ଏମିତି ସାଝା କଲେ। ଆଶା କରିବୁ ଆପଣ ଦୀର୍ଘାୟୁ ରୁହନ୍ତୁ, ସ୍ୱାସ୍ଥ୍ୟ ସହ ଅବସ୍ଥା ଏମିତି ସୁନ୍ଦର ଆପଣ ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମେ ନିହାତି ପକ୍ଷେ ଗର୍ବିତ କିମ୍ବା ନିହାତି ପକ୍ଷେ ଗର୍ବିତ, କାରଣ ନା ଆପଣଙ୍କ ଭଳି ଜଣେ ସମ୍ମାନାସ୍ପଦ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱଙ୍କ ସହିତ ଆଜି ଏତେ ସମୟ ଧରି ବସି ଆଲୋଚନା କରିବାର ଏ ସୁଯୋଗ ପାଇଲୁ। ଧନ୍ୟବାଦ, ନମସ୍କାର ସାର୍।